ବାସ୍ତବରେ ଓଡ଼ିଶା ବିଭିନ୍ନ ସମୟରେ ବନୀକରଣ କାର୍ଯ୍ୟକ୍ରମକୁ ଅତି ବ୍ୟାପକ ଭାବରେ ନେଇଥିଲା ଏବଂ ଯେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଯେଉଁ ନୂଆ ପ୍ରୋଜେକ୍ଟ ହେଉଛି, ଯେଉଁଠି କିଛି ଗଛ କଟା ହେଉଛି ଏବଂ ୟାକୁ ଭରଣା କରିବା ପାଇଁ ଏ ଯେଉଁ କ୍ୟାମ୍ପା ଫଣ୍ଡର ବ୍ୟବସ୍ଥା ଅଛି। ଓଡ଼ିଶା କ୍ଷେତ୍ରରେ ଯେହେତୁ ଆମ ଫାଷ୍ଟ ଡେଭଲପମେଣ୍ଟ ହେଉଛି ବିଭିନ୍ନ ସେକ୍ଟରରେ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ହେଉଛି, ଇରିଗେସନ୍ ସେକ୍ଟରରେ ହେଉଛି, ବିଭିନ୍ନ କ୍ଷେତ୍ରରେ ହେଉଛି, ଯେଉଁଥିପାଇଁ ଆବଶ୍ୟକ ଥିଲା କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଇଛନ୍ତି ସେ ମଧ୍ୟ ଗୋଟେ ଆମର ଆବଶ୍ୟକତାକୁ ଆଖିଆଗରେ ରଖିଛନ୍ତି। ଆମେ ଅଧିକ ଅର୍ଥ ପାଇଛୁ ଏବଂ ଆହୁରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହୋଇପାରିବ। ଆଉ ମଧ୍ୟ କେତେ ଜାଗାରେ ଯେଉଁଗୁଡ଼ିକ କାମ୍ପା ଫଣ୍ଡ ଥିଲା ତାର ୟୁଟିଲାଇଜେସନ୍ ଠିକ୍ ଭାବରେ ହେବ, ସେଥିପାଇଁ ସରକାର ତତ୍ପରତା ନେଉଛନ୍ତି।
କିନ୍ତୁ ବିରୋଧୀ ଅଭିଯୋଗ କରୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଆସୁଛି ଖର୍ଚ୍ଚ ହେଉନି, କେଉଁଠି ବନରକ୍ଷୀ ଯେଉଁ ଅଛନ୍ତି, ବନ ବିଭାଗର କ୍ୱାର୍ଟର ଘର ମରାମତି ହେଉଛି, ଏସବୁ କାମରେ ବିନିଯୋଗ କରାଯାଉଛି।
ନା, ମୋଷ୍ଟଲି ତାର ଗୋଟେ ଗାଇଡ଼ଲାଇନ୍ ଅଛି କାମ୍ପା ଫଣ୍ଡ ଖର୍ଚ୍ଚ କରିବା। ଯେଉଁମାନେ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ସେକରେ ନୁହଁ, କାମ୍ପା ଫଣ୍ଡର ଗାଇଡ଼ଲାଇନ୍ ଭିତରେ ହିଁ ହେବ। ବନୀକରଣ କରିବା, ବିଶେଷ କରି ଆମର ଫନି ଯେମିତି ହେଲା, ବିଭିନ୍ନ ସମୟରେ ସକ୍ସେସିଭ୍ ଇୟରରେ ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି, ତେଣୁ ଆମର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପୁଣି ଆବଶ୍ୟକତା ପଡ଼ୁଛି ଆମ କଭରେଜ୍ ବଢ଼ାଇବା ପାଇଁ, ଫରେଷ୍ଟ କଭରେଜ୍। ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ହେଇଛି ଏଇଥିପାଇଁ ଓଡ଼ିଶାର ପରଫର୍ମାନ୍ସ ଭଲ ଥିଲା, ଯେଉଁଥିପାଇଁ ବନୀକରଣ ପାଇଁ ଟଙ୍କା ଅଧିକ ଆସେ।
ସାର୍, ମୟୂରଭଞ୍ଜରେ ଚାରା ଘଟଣା ହେଇଥିଲା, ତା ସହିତ ମଧ୍ୟ ତୁଳନା କରୁଛନ୍ତି, କହୁଛନ୍ତି।
ସେ ତ ଭିନ୍ନ, ସେ ଏକ ହର୍ଟିକଲଚର ଡିପାର୍ଟମେଣ୍ଟର ବନୀକରଣ କାର୍ଯ୍ୟକ୍ରମ ଭିନ୍ନ।
ସାର୍, ଆଉ ଗୋଟେ କଥା, ସେ ଏମ୍ଆର୍ ମଠ।
କେଉଁଠି?
କାଲି ଯେଉଁ ବାଚସ୍ପତି ଯାଇଥିଲେ ଦିଲ୍ଲୀ, ନେବାର ଅଛନ୍ତି, ଗୋଟେ ପ୍ରସ୍ତାବ ଦେଇଛନ୍ତି, ଯେଉଁମାନେ ଡିସ୍ପ୍ୟୁଟ୍ ଗୃହ ଭିତରେ ସୃଷ୍ଟି କରୁଛନ୍ତି, ଅଯଥାରେ ଗୃହ ଭିତରେ ହଟ୍ଟଗୋଳ କରିକି ଗୃହର ଚଲେଇ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ବାସନ୍ଦ କରାଯିବ।
ନାଇଁ, ସେ ସମ୍ପର୍କରେ ବାଚସ୍ପତିମାନଙ୍କ ଯେଉଁ ପ୍ରିଜାଇଡ଼ିଂ ଅଫିସରମାନଙ୍କ କନଫରେନ୍ସ ହୁଏ, କ'ଣ ହେବ ଗୃହ ଚଳାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ହୁଏ, ତାଙ୍କ ପ୍ରସ୍ତୁତ ନିୟମାବଳୀ ହୁଏ ଏବଂ ଆମର ଓଡ଼ିଶା ବାଚସ୍ପତି ଯାହା ରଖିଛନ୍ତି ତାକୁ କେନ୍ଦ୍ର ଯେ ଆମର ଲୋକସଭାର ଯେ ବାଚସ୍ପତି ସେ ଏବଂ ଅନ୍ୟ ରାଜ୍ୟର ମତାମତ ଲୋଡ଼ିବେ। ତାପରେ ଏକ ନିର୍ଦ୍ଦେଶନାମା ଆସିବ ଯେ ଆମର ଗାଇଡ଼ଲାଇନ୍ କ'ଣ ହେବ, ଆମେ କେଉଁ ଭଳିଆ ବିଧାନସଭା ଭିତରେ କରିବୁ।
ଏଇଟା ଠିକ୍ ହେବ କି ଯେଉଁମାନେ ଡିସ୍ପ୍ୟୁଟ୍?
ନାଇଁ, ଗୃହକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ଅଛି। କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ ଆହୁରି ଅଧିକ ମାର୍ଜିତ କରିବା ପାଇଁ ଯେଉଁ ଉଦ୍ୟମ ରହିବ ସେଥିରେ କେତେକ କଥା ଆବଶ୍ୟକ ଅଛି। ଆମେ ଯେତେବେଳେ 50th year ହେଉଥିଲା, ଆମେ ପାଳନ ହେଉଥିଲା, ସେତେବେଳେ ମଧ୍ୟ କେତେକ ହେଇଥିଲା, ନିଷ୍ପତ୍ତି ହେଇଥିଲା। କିନ୍ତୁ ବହୁତ ସମୟ ନିଷ୍ପତ୍ତି ହେଉଛି, ନିଷ୍ପତ୍ତିର ଅନୁପାଳନ ହେଉନାହିଁ, ସେଇଟା ହେଲା ବ୍ୟତିକ୍ରମ।
ସାର୍, ଆଉ ଗୋଟେ ହାଇକୋର୍ଟ ବେଞ୍ଚରେ ବି ସରକାର କାଲି କମିଟି ପୁଣି ରିକନଷ୍ଟିଟ୍ୟୁଟ୍ କରିଛନ୍ତି। ବିରୋଧୀ କହୁଛନ୍ତି କମିଟି କମିଶନ ଭିତରେ ରହୁଛି, କିନ୍ତୁ ବାସ୍ତବିକ ଜାଗା ଚିହ୍ନଟ ହେଇପାରୁନି।
ଯେହେତୁ ଆବଶ୍ୟକତା ଥିଲା ସେଇଥିପାଇଁ ସରକାର ଏଭଳି ଏକ କମିଟି କରିଛନ୍ତି ଏବଂ ଏ ସମସ୍ତ ଘଟଣାର ଉଦ୍ଦେଶ୍ୟ ହେଉଛି ହାଇକୋର୍ଟ ବେଞ୍ଚର ସ୍ଥାୟୀ ବେଞ୍ଚ କରିବା ପାଇଁ କ'ଣ ପସିବିଲିଟିଜ୍, କ'ଣ ବାଧକ ଅଛି, ତାକୁ ତର୍ଜମା ଅଧିକା ଆବଶ୍ୟକ।
ସାର୍, ଏମ୍ଆର୍ ମଠର ଯଦି ଦେଖିବା, ଯେଉଁ ଇଟା ବାହାରିଥିଲା ସାର୍, ବର୍ତ୍ତମାନ ସୁଦ୍ଧା କୁହାହେଉଛି କି ଥଇଥାନ ଯାହା ବିରୋଧ କରୁଛନ୍ତି, ଥଇଥାନ ତ କଲେ ନାହିଁ ମଠକୁ ନେଇକି, ତାପରେ ସେ ଇଟା କୁଆଡ଼େ ଗଲା ବୋଲି ଗୋଟେ ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି କି?
ସେ ସମ୍ପର୍କରେ 11 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ରୂପା ଇଟା, ସେ ତ ବିଚାରାଧୀନ କୋର୍ଟର ପରିସରଭୁକ୍ତ ଅଛି ଏବଂ ସିଜ୍ ବି ହେଇଥିଲା। ବର୍ତ୍ତମାନ ଯେଉଁ ଭଙ୍ଗା ହେଉଛି, ଯଦି ଏମିତି କୌଣସି ମୂଲ୍ୟବାନ ସାମଗ୍ରୀ ମିଳେ ତାକୁ ମଧ୍ୟ ତା'ର ସଂରକ୍ଷଣ କରିବା ପାଇଁ ଯେଉଁଠି ସମ୍ପତ୍ତି ମିଳିବ ସେ ସମ୍ପତ୍ତିକୁ ମଧ୍ୟ କେଉଁଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, ମଠ ସାଙ୍ଗରେ ଆଲୋଚନା କରିକି ତାର କେଉଁଭଳି ଭାବରେ ୟୁଟିଲାଇଜ୍ ହେବ।
କୌଣସି ଚାର୍ଜସିଟ୍ ହେଇନି ନାହିଁ, ଯେଉଁମାନେ ଯେଉଁ ରୂପା ସେଥିରେ ବାହାରିଥିଲା।
8 ବର୍ଷ ହେଲାଣି ଚାର୍ଜସିଟ୍।
8 ବର୍ଷର ଚାର୍ଜସିଟ୍ ହେଇନି, ଏ ଚାର୍ଜସିଟ୍ ନେଇ ବି ଅସୁବିଧା ହେବନି?
ନାଇଁ, ଯେହେତୁ ଗୋଟିଏ ବିଚାର ପ୍ରକ୍ରିୟା ଭିତରେ ଅଛି, ଚାର୍ଜସିଟ୍ ତ ଖାଲି ଗୋଟିଏ ଷ୍ଟେଜ୍, ସେ ସମ୍ପର୍କରେ କୋର୍ଟ ମଧ୍ୟ ଇଏ ନିଷ୍ପତ୍ତି କରିବ।